ଅଥ ଚତୁର୍ବିଂଶ ଅଧ୍ୟାୟ। ଇନ୍ଦ୍ରଯଜ୍ଞ ନିବାରଣ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ବଳରାମଙ୍କ ସହିତ ରହି ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଏହିପରି ଅନେକ ପ୍ରକାର ଲୀଳା କରୁଥାନ୍ତି। ସେ ଦିନେ ଦେଖିଲେ ଯେ ସେଠାକାର ଗୋପାଳମାନେ ମିଶି ଇନ୍ଦ୍ରପୂଜା କରିବାକୁ ଆୟୋଜନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ତ ହେଉଛନ୍ତି ସମସ୍ତଙ୍କର ଅନ୍ତର୍ଯ୍ୟାମୀ ଓ ସର୍ବଜ୍ଞ। ତାଙ୍କୁ କୌଣସି ବିଷୟ ଅଜଣା ନଥିଲା। ସେ ସବୁ କଥା ଜାଣିଥିଲେ। ତଥାପି ଅତ୍ୟନ୍ତ ବିନୟର ସହିତ ସେ ନନ୍ଦ ଆଦି ଗୋପାଳମାନଙ୍କୁ ପଚାରିଲେ, ବାପା, କ'ଣ ଏଭଳି ଗୋଟିଏ ଉତ୍ସବ ଆସିଗଲା ଯେ ଆପଣମାନେ ଏତେ ବ୍ୟସ୍ତ ଅଛନ୍ତି? କ'ଣ ପାଇଁ ଏ ଯଜ୍ଞ ହେଉଛି? ଏଥିରୁ କି ଫଳ ମିଳିବ? ଏ ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ? ବାପା, ମୋତେ ଏସବୁ ଟିକିଏ ବୁଝାଇ ଦିଅନ୍ତୁ। ଏ ବିଷୟରେ ଶୁଣିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ବାପା, ଯେଉଁ ସାଧୁ ପୁରୁଷମାନେ ସମସ୍ତଙ୍କୁ ନିଜର ଆତ୍ମା ବୋଲି ଭାବନ୍ତି, ଯାହାଙ୍କ ଦୃଷ୍ଟିରେ ନିଜ ପର ଭେଦଭାବ ନାହିଁ, ଯାହାଙ୍କ ବିଚାରରେ କେହି ଶତ୍ରୁ, ମିତ୍ର ଅଥବା ଉଦାସୀନ ନାହାନ୍ତି, ସେମାନଙ୍କ ମନରେ ଲୁଚାଇ ରଖିବା ଭଳି ତ କୌଣସି ବିଷୟ ଆଦୌ ନଥାଏ। ତଥାପି ଯଦି ସେପରି କିଛି ଘଟଣା ହୋଇଥାଏ, ତେବେ ଗୁପ୍ତ ବିଷୟ ଶତ୍ରୁକୁ ଯେପରି କୁହାଯିବା ଅନୁଚିତ, ଉଦାସୀନକୁ ମଧ୍ୟ ସେହିପରି କୁହାଯିବା ଅନୁଚିତ। କିନ୍ତୁ ମିତ୍ର ତ ନିଜ ସମାନ ବୋଲି କୁହାଯାଏ। ତେଣୁ ମିତ୍ର ପାଖରେ କୌଣସି ବିଷୟ ଲୁଚାଇ ରଖିବା ଅନୁଚିତ। ସଂସାରୀ ମନୁଷ୍ୟ ନ ଜାଣି ନ ବୁଝି ଅନେକ ପ୍ରକାର କର୍ମ କରେ। ସବୁ କଥା ଜାଣି ସବୁ କଥା ବୁଝିସୁଝି କରୁଥିବା ଲୋକର କର୍ମ ଯେପରି ସଫଳ ହୁଏ, ନ ବୁଝି ନ ସୁଝି କରୁଥିବା ଲୋକର କର୍ମ ସେପରି ସଫଳ ହୁଏ ନାହିଁ। ତେଣୁ ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଯଜ୍ଞ କରିବାକୁ ଯାଉଛନ୍ତି, ତାହା ବିଜ୍ଞ ଲୋକମାନଙ୍କ ସହିତ ବିଚାର ବିମର୍ଶ କରି କରୁଛନ୍ତି କି ନାହିଁ, ତାହା ଶାସ୍ତ୍ର ସମ୍ମତ ନା ଲୌକିକ, ଏସବୁ ବିଷୟ ଜାଣିବାକୁ ମୋର ଭାରି ଇଚ୍ଛା ହେଉଛି। ଦୟାକରି ମୋତେ ସବୁ କଥା ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ। ନନ୍ଦ କହିଲେ, ପୁତ୍ର, ଭଗବାନ ଇନ୍ଦ୍ର ହେଉଛନ୍ତି ବର୍ଷା କରୁଥିବା ମେଘମାନଙ୍କ ରାଜା। ଏସବୁ ମେଘ ହେଉଛନ୍ତି ତାଙ୍କରି ରୂପ। ଏମାନେ ପ୍ରାଣୀମାନଙ୍କର ତୃପ୍ତ କରୁଥିବା ଓ ଜୀବନ ଦାନ କରୁଥିବା ଜଳ ବର୍ଷା କରନ୍ତି। ବୁଝିଲୁ? କେବଳ ଆମେ ନୁହଁ, ଅନ୍ୟମାନେ ମଧ୍ୟ ସେ ମେଘପତି ଇନ୍ଦ୍ରଙ୍କୁ ଯଜ୍ଞ ଦ୍ୱାରା ପୂଜା କରନ୍ତି। ଯେଉଁ ସବୁ ସାମଗ୍ରୀ ପୂଜା କରାଯାଏ, ତାହା ମଧ୍ୟ ଇନ୍ଦ୍ର ବର୍ଷାଉଥିବା ଜଳ ହେତୁ ଉତ୍ପନ୍ନ ହୁଏ। ତାଙ୍କର ଯଜ୍ଞ କରିବା ପରେ ଯାହା କିଛି ବଳେ, ସେହି ଅନ୍ନ ଗ୍ରହଣ କରି ଆମେ ମନୁଷ୍ୟମାନେ ଧର୍ମ, ଅର୍ଥ ଓ କାମ ଲାଭ କରିବା ନିମନ୍ତେ ନିଜର ଜୀବନ ନିର୍ବାହ କରୁ। ମନୁଷ୍ୟମାନେ କୃଷି କାର୍ଯ୍ୟ ଆଦି ଯେଉଁ କର୍ମ କରନ୍ତି, ଇନ୍ଦ୍ର ହିଁ ସେ କର୍ମ ଫଳ ପ୍ରଦାନ କରନ୍ତି। ଏହି ଧର୍ମ ଆମର କୁଳ ପରମ୍ପରା କ୍ରମେ ଚଳି ଆସୁଛି। ଯେଉଁ ଲୋକ କାମ, ଲୋଭ, ଭୟ ଅଥବା ଦ୍ୱେଷବଶତଃ ଏପରି ପରମ୍ପରାଗତ ଧର୍ମ ଛାଡ଼ିଦିଏ, ତାହାର କଦାପି ମଙ୍ଗଳ ହୁଏ ନାହିଁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନ କେଶବ, ଇନ୍ଦ୍ର ଆଦି ଭଗବାନ କେଶବ, ନନ୍ଦ ଓ ଅନ୍ୟାନ୍ୟ ବ୍ରଜବାସୀମାନଙ୍କର କଥା ଶୁଣି ଇନ୍ଦ୍ରଙ୍କୁ କ୍ରୁଦ୍ଧ କରିବା ନିମନ୍ତେ ନିଜ ପିତାଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ବାପା, ପ୍ରାଣୀ ନିଜର କର୍ମ ଅନୁସାରେ ଜନ୍ମ ହୁଏ ଏବଂ କର୍ମ ଅନୁସାରେ ହିଁ ମରେ। ତାକୁ ତାର କର୍ମ ଅନୁସାରେ ହିଁ ସୁଖ, ଦୁଃଖ, ଭୟ, ମଙ୍ଗଳ ଓ ଅମଙ୍ଗଳ ଫଳ ମିଳିଥାଏ। ଯଦି କର୍ମରୁ ସବୁକିଛି ମିଳେ ବୋଲି ନ ମାନି ଈଶ୍ୱରଙ୍କୁ ହିଁ କର୍ମଫଳଦାତା ବୋଲି ଧରାଯାଏ, ତେବେ ମଧ୍ୟ ସେ କର୍ମ କରିଥିବା ମନୁଷ୍ୟକୁ ହିଁ ତାର କର୍ମ ଅନୁସାରେ ଫଳ ଦେବେ। ଯିଏ କର୍ମ କରୁନାହିଁ, ତା ଉପରେ ତାଙ୍କର ପ୍ରଭୁତ୍ୱ ଚଳିବ ନାହିଁ। ତାକୁ ସେ ଫଳ ଦେଇପାରିବେ ନାହିଁ। ଯଦି ସବୁ ପ୍ରାଣୀ ନିଜ ନିଜ କର୍ମଫଳ ଭୋଗ କରୁଛନ୍ତି, ତେବେ ଆମର ଇନ୍ଦ୍ରଙ୍କଠାରେ କି ଆବଶ୍ୟକତା ଅଛି? ଯଦି ଇନ୍ଦ୍ର ମନୁଷ୍ୟର ପୂର୍ବ ସଂସ୍କାର ଅନୁସାରେ ପ୍ରାପ୍ତ କର୍ମଫଳକୁ ବଦଳାଇ ପାରିବେ ନାହିଁ, ତେବେ ତାଙ୍କଠାରେ ଆମର କି ପ୍ରୟୋଜନ? ମନୁଷ୍ୟ ତାର ସ୍ୱଭାବ ଅର୍ଥାତ୍ ପୂର୍ବ ସଂସ୍କାରର ଅଧୀନ। ସେ ସେହି ସ୍ୱଭାବକୁ ଅନୁସରଣ କରେ। ଏପରିକି ଦେବତା, ଅସୁର, ମନୁଷ୍ୟ ଆଦିଙ୍କ ସମଷ୍ଟିରେ ଗଢ଼ି ଉଠିଥିବା ଏ ସମଗ୍ର ଜଗତ ସ୍ୱଭାବ ଉପରେ ହିଁ ଆଧାରିତ। ଜୀବ ନିଜର କର୍ମାନୁସାରେ ହିଁ ଉତ୍ତମ ଓ ଅଧମ ଶରୀର ଗ୍ରହଣ କରେ ଓ ତ୍ୟାଗ କରେ। ନିଜର କର୍ମ ହିଁ ଶତ୍ରୁ, ମିତ୍ର ଓ ଉଦାସୀନ ରୂପେ ଦେଖାଦିଏ। ଏପରି କର୍ମ ହିଁ ଗୁରୁ ଓ କର୍ମ ହିଁ ଈଶ୍ୱର। ତେଣୁ ମନୁଷ୍ୟ ନିଜର ପୂର୍ବ ସଂସ୍କାର ଅନୁସାରେ ମିଳିଥିବା ବର୍ଣ୍ଣ ଆଶ୍ରମର ଅନୁକୂଳ ଧର୍ମ ପାଳନ କରି କର୍ମକୁ ହିଁ ଆଦର କରିବା ଆବଶ୍ୟକ। ଯାହାଦ୍ୱାରା ମନୁଷ୍ୟର ସହଜରେ ଜୀବିକା ନିର୍ବାହ ହୁଏ, ତାହା ହିଁ ତାର ଇଷ୍ଟଦେବ। ନିଜର ଜୀବିକା ଚଳାଉଥିବା ଦେବତାଙ୍କୁ ଛାଡ଼ିଦେଇ ଅନ୍ୟ କାହାର ଉପାସନା କରୁଥିବା ମନୁଷ୍ୟ ତାଙ୍କଠାରୁ କେବେ ବି ସୁଖ ପାଏ ନାହିଁ। ବ୍ରାହ୍ମଣ ବେଦ ଅଧ୍ୟୟନ ଅଧ୍ୟାପନ ଦ୍ୱାରା, କ୍ଷତ୍ରିୟ ପୂଜା ପାଳନ ଦ୍ୱାରା, ବୈଶ୍ୟ କୃଷି କାର୍ଯ୍ୟ ଦ୍ୱାରା, ଶୂଦ୍ର ବ୍ରାହ୍ମଣାଦି ଅନ୍ୟ ବର୍ଣ୍ଣମାନଙ୍କର ସେବା କରିବା ଦ୍ୱାରା ନିଜର ଜୀବିକା ନିର୍ବାହ କରିବା ଆବଶ୍ୟକ। ବୈଶ୍ୟମାନଙ୍କର ବୃତ୍ତି ଚାରି ପ୍ରକାର: କୃଷି, ବାଣିଜ୍ୟ, ଗୋରକ୍ଷା ଏବଂ ମହାଜନୀ, ଅର୍ଥାତ୍ କରଜ ଦେଇ ସୁଧ ନେବା। ଏ ଚାରୋଟି ମଧ୍ୟରୁ ଆମ୍ଭେମାନେ ମାତ୍ର ଗୋଟିଏ ଅର୍ଥାତ୍ ଗୋପାଳନ ହିଁ ସର୍ବଦା କରୁଅଛୁ। ବାପା, ଏହି ସଂସାରର ସ୍ଥିତି, ଉତ୍ପତ୍ତି ଓ ଲୟର କାରଣ ହେଉଛି ଯଥାକ୍ରମେ ସତ୍ୱଗୁଣ, ରଜଗୁଣ ଓ ତମଗୁଣ। ଏହି ବିଭିନ୍ନ ପ୍ରକାର ଜୀବଜଗତ ସ୍ତ୍ରୀ ପୁରୁଷମାନଙ୍କ ସଂଯୋଗ ହେତୁ ରଜଗୁଣ ଦ୍ୱାରା ଉତ୍ପନ୍ନ ହୁଏ। ସେ ରଜଗୁଣର ପ୍ରେରଣାରୁ ମେଘମାନେ ସବୁଆଡ଼େ ଜଳବୃଷ୍ଟି କରନ୍ତି। ତାଦ୍ୱାରା ଅନ୍ନ ଉତ୍ପନ୍ନ ହୁଏ ଓ ଅନ୍ନ ଦ୍ୱାରା ହିଁ ସକଳ ଜୀବଙ୍କର ଜୀବିକା ନିର୍ବାହ ହୁଏ। ଏଥିରେ ଭଲା ଇନ୍ଦ୍ରଙ୍କର କି ହାତ ରହିଲା? ସେ ଭଲା କ'ଣ କରିପାରିବେ? ଦେଖନ୍ତୁ, ଆମ ପାଖରେ କୌଣସି ଦେଶର ରାଜାଧିକାର ନାହିଁ କି କୌଣସି ନଗର ମଧ୍ୟ ଆମ ଅଧୀନରେ ନାହିଁ। ଆମର ଗାଁ କି ଘର ମଧ୍ୟ ନାହିଁ। ଆମେ ତ ସବୁବେଳେ ବନବାସୀ। ବଣ ପାହାଡ଼ ହିଁ ଆମର ଘର। ତେଣୁ ଚାଲ, ଆମେ ଗୋ, ବ୍ରାହ୍ମଣ ଓ ଗିରିରାଜଙ୍କୁ ପୂଜାର୍ଚ୍ଚନା କରିବାକୁ ପ୍ରସ୍ତୁତ ହେବା। ଇନ୍ଦ୍ରପୂଜା ନିମନ୍ତେ ଯେଉଁ ସବୁ ସାମଗ୍ରୀ ସଂଗ୍ରହ କରାଯାଇଛି, ସେଥିରେ ଏହି ପୂଜାନୁଷ୍ଠାନ କରାଯାଉ। କ୍ଷୀରି, ପୁରୀ, ହାଲୁଆ, ବୁନ୍ଦିଠାରୁ ଆରମ୍ଭ କରି ମୁଗଡାଲି ପର୍ଯ୍ୟନ୍ତ ନାନା ପ୍ରକାର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଉ। ବ୍ରଜର ସବୁଯାକ କ୍ଷୀର ସଂଗ୍ରହ କରାଯାଉ।
ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଭଲ ରୂପେ ହୋମ କରାଯାଉ। ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଭୋଜନ କରାଇ ଓ ଧେନୁଦାନ କରି ଭଲ ରୂପେ ଦକ୍ଷିଣା ଦିଆଯାଉ। ତା ଛଡ଼ା ଚଣ୍ଡାଳ, ପତିତ, ଏପରିକି ବିରାଡ଼ି କୁକୁର ପର୍ଯ୍ୟନ୍ତ ସମସ୍ତଙ୍କୁ ଯଥାଯୋଗ୍ୟ ଖାଦ୍ୟାଦି ଦିଆଯାଉ। ଗାଈଗୋରୁଙ୍କୁ ଭଲ ଭଲ ଘାସ ଖାଇବାକୁ ଦିଆଯାଉ ଏବଂ ଗିରିରାଜଙ୍କୁ ଭୋଗ ଲଗାଯାଉ। ଏସବୁ କରିସାରି ଆମେ ସମସ୍ତେ ଭଲ ଭାବେ ପ୍ରସାଦ ପାଇବା ଓ ଭଲ ଭଲ ଲୁଗାପଟା ପିନ୍ଧି ଗହଣା ଗାଣ୍ଠିରେ ସଜବାଜ ହୋଇ ଚନ୍ଦନ ଲଗାଇ ଗୋ, ବ୍ରାହ୍ମଣ, ଅଗ୍ନି ତଥା ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା କରିବା। ବାପା, ମୋ ମତରେ ଏହା ହିଁ କରାଯିବା ଉତ୍ତମ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି, ତେବେ ଏହା ହିଁ କରାଯାଉ। ଏହି ପୂଜା ଓ ଯଜ୍ଞ ଗୋ, ବ୍ରାହ୍ମଣ ତଥା ଗିରିରାଜଙ୍କୁ ନିଶ୍ଚୟ ଭଲ ଲାଗିବ। ମୋତେ ତ ଏଭଳି କାର୍ଯ୍ୟ ଖୁବ୍ ଭଲ ଲାଗେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, କାଳସ୍ୱରୂପ ଭଗବାନ ଇନ୍ଦ୍ରଙ୍କ ଗର୍ବ ଚୂର୍ଣ୍ଣ କରିବାକୁ ଚାହୁଁଥିଲେ। ଭଗବାନ ଏପରି କହିବାରୁ ତାଙ୍କ କଥାରେ ନନ୍ଦ ଆଦି ଗୋପାଳମାନେ ଆନନ୍ଦର ସହିତ ରାଜି ହୋଇଗଲେ। ଶ୍ରୀକୃଷ୍ଣ ଯେଉଁ ରୂପେ ପୂଜା ଇତ୍ୟାଦି କରିବାକୁ କହିଥିଲେ, ସେହି ଅନୁସାରେ ପୂଜା, ହୋମ ଆଦି ଆରମ୍ଭ କରାଗଲା। ପ୍ରଥମେ ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କଲେ। ତାପରେ ଇନ୍ଦ୍ରଙ୍କ ପୂଜା ପାଇଁ ପ୍ରସ୍ତୁତ କରାଯାଇଥିବା ସମସ୍ତ ସାମଗ୍ରୀ ଆଦର ସହିତ ବ୍ରାହ୍ମଣମାନଙ୍କୁ ତଥା ଗିରିରାଜଙ୍କୁ ପ୍ରଦାନ କରାଗଲା। ଗାଈଗୋରୁଙ୍କୁ ତଟକା ଘାସ ଖାଇବାକୁ ଦିଆଗଲା। ଏପରି ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କରି ନନ୍ଦ ଆଦି ଗୋପାଳମାନେ ତଥା ଗୋପୀ ଗୋପାଳୁଣୀମାନେ ଭଲ ଭଲ ଲୁଗାପଟା ପିନ୍ଧି ବେଶଭୂଷା ହୋଇଗଲେ। ଆଗେ ଆଗେ ଗାଈପଲ ଚାଲିଥାନ୍ତି, ବ୍ରାହ୍ମଣମାନେ ଆଶୀର୍ବଚନ ପାଠ କରୁଥାନ୍ତି। ଏପରି ଭାବରେ ସମସ୍ତେ ଶଗଡ଼ମାନଙ୍କରେ ବସି ଶ୍ରୀକୃଷ୍ଣଙ୍କ ଲୀଳାଗାନ କରି ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା କଲେ। ଗୋପାଳମାନଙ୍କ ମନରେ ବିଶ୍ୱାସ ଜମାଇବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଇତିମଧ୍ୟରେ ଏକ ଭିନ୍ନ ଓ ବିରାଟ ରୂପ ଧରି ଗୋବର୍ଦ୍ଧନ ପର୍ବତ ଉପରେ ଆବିର୍ଭୂତ ହୋଇଗଲେ ଏବଂ ମୁଁ ହେଉଛି ଗିରିରାଜ, ଏଭଳି ପରିଚୟ ଦେଇ ଗିରିରାଜଙ୍କୁ ଅର୍ପଣ କରାଯାଇଥିବା ସକଳ ନୈବେଦ୍ୟ ଗ୍ରହଣ କରିବାକୁ ଲାଗିଲେ। ବ୍ରଜବାସୀମାନେ ସେହି ରୂପକୁ ପ୍ରଣାମ କଲେ ଏବଂ ଭଗବାନ